ସାଙ୍ଗମାନେ, ଆଜି ଏତେ ବର୍ଷାରେ ବି ଆମ ଗାଁରେ ମାଛ ଧରା କାର୍ଯ୍ୟକ୍ରମ ଜାରି ଅଛି। ଯୋଉମାନଙ୍କ ଘର ପାଖରେ ନଈ, ନାଳ, ପୋଖରୀ ଅଛି, ତାଙ୍କର ତ ଅଦିନିଆ ରଜ। ଆଜି ଏତେ ବର୍ଷାରେ ବି ବାବା ମାଛ ଧରିକି ଘରକୁ ନେଇ ଆସିଥିଲେ। ଆଜି ଏଇ ନିରୀହ ପ୍ରାଣୀ ଗୁଡାଙ୍କର ବେଳ ଖରାପ ପଡିଛି, ସେଥିପାଇଁ ମୋ ବାବାଙ୍କ ଜାଲରେ ଧରା ପଡିଛି। ବେଶୀ କୁଲୁରୁ କୁଲୁରୁ ତ ଏଇ ଛୁଆଟି ହଉଥିଲା, ସେଥିପାଇଁ କେତେବେଳେ ଖସିକି ପଳେଇଛି କାହାକୁ ଜଣା ପଡୁନଥିଲା। ଏଇଠି ଦେଖନ୍ତୁ, ମୋ ଲାଡୁଲକୁ ମାଛ ଜଗିବାର ଦାୟିତ୍ୱ ଦିଆଯାଇଥିଲା। କେତେବେଳେ କୋଉ ମାଛ ଖସିକି ପଳେଇବ, ସେ ତାର ଗଣି ଗଣିକି ମମିକୁ କହୁଥିଲା। ଅପୁ ତାର ମାଛ ବାସ୍ନା ଶୁଙ୍ଘି ଶୁଙ୍ଘି ଆସିକି ଆମ ପାଖରେ, ହେଲେ ତାର ମନ ଦୁଃଖ କି ସେ ମାଛ ଖାଇ ପାରୁନି ତାର ଟିକି ଟିକି ଦାନ୍ତରେ। ତାପରେ ମମି ପଛେ ପଛେ ମୁଁ ବି ଯାଇଥିଲି ମାଛ ଧୋଇବାକୁ। ମାଛ ଧୋଇବା ପାଇଁ ଆମେ ଆସିଯାଇଥିଲୁ ଆମ ଟିକେ ଗଢିଆକୁ। ମାଛ ଗୁଡାକୁ ମମି ତାର ଭଲ କି ସଫାସଫି କରିଦେଲା। ଏବେ ଘରକୁ ଯିବା, ଜଲ୍ଦି ଜଲ୍ଦି ତେଲରେ ଫ୍ରାଏ କରିଦେବା ତାକୁ ଝଡ଼ି ଝଡ଼ି। ବାବା ମୋର ଖାଲି ଭିଡିଓରେ ଦେଖେଇବା ପାଇଁ ମାଛ ଭାଜୁଥିଲେ, ହେଲେ ଅସଲ କାରିଗର ଜଣକ ଏଇଠି ଥିଲେ।